ଧନ, ତୁ ଏଇଠି ଥା, ମୁଁ ସେ ଦୋକାନରୁ ତୋ ପାଇଁ ଚକୋଲେଟ୍ ନେଇକି ଆସୁଛି। ଏଇ ନେ ତୋ ଚକୋଲେଟ୍, ମୁଁ ଯାଉଛି ପଇସା ଦେଇକି ଆସୁଛି।
ନଉନୁ, ନେ।
Thank you.
ଦୁନିଆର ସବୁ ସମ୍ପର୍କଠୁ ନିଆରା ହେଇଥାଏ ଫ୍ରେଣ୍ଡସିପ୍। ଆଉ ଏଇଠୁ ଆରମ୍ଭ ହେଇଥିଲା ଶିବା ଆଉ ପ୍ରେମର ଫ୍ରେଣ୍ଡସିପ୍। ହଁ, ଏଇ ଫ୍ରେଣ୍ଡସିପ୍ କିଛି ଏମିତି ସେମିତି ନଥିଲା। ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦବାର ଆଉ ଜୀବନ ନବାର ଫ୍ରେଣ୍ଡସିପ୍ ଥିଲା। ତୁ ମତେ ଚିହ୍ନିନୁ ମୁଁ କିଏ?
କଥା ଶୁଣ।
ତୁ ବି ମତେ ଚିହ୍ନିନୁ, ସେଇଥିପାଇଁ ମୋ ଦେହରେ ହାତ ଦେଇଦେଲୁ। ଦେଖ, କାଲି ସୁଦ୍ଧା ତୋ ମଲା ମୁହଁ ଦେଖିକି ତୋ ଘର ଲୋକ ବି ତତେ ଚିହ୍ନି ପାରିବେନି।
ହ୍ୟାଲୋ।
ହ୍ୟାଲୋ ଧନ।
ହଁ ଧନ, କୁହ।
ଧନ, ଗୋଟେ ଗୁଡ୍ ନ୍ୟୁଜ୍। ଆମ ଘରେ ନା ଆମ ବାହାଘର ପାଇଁ ରାଜି ହେଇଗଲେ।
କଣ କହୁଛ ଧନ ତମେ?
ଆରେ ହଁ, ଦେଖ, ମତେ ଆଉ ୱେଟ୍ କରିବାର ନାହିଁ। ମୁଁ ଚାହୁଁଛି କି ଏଇ ୱିକ୍ରେ ହିଁ ଆମ ମ୍ୟାରେଜ ହେଇଯାଉ।
ତମେ ଯଦି କହିବ ଧନ, କାଲି ହିଁ ଆମ ମ୍ୟାରେଜ ହବ।
କାଲି ଆମ ମ୍ୟାରେଜ ହବ? ତମେ ସତ କହୁଛ?
ଆରେ ମୁଁ କାଇଁ ମିଛ କହିବି, ମୁଁ ତ ଆଜି ବହୁତ ଖୁସି।
ଶୁଣ, ଇଏ ହେଲା ତମ ପାଇଁ ମୋର ଗୋଟେ ଛୋଟିଆ ଗିଫ୍ଟ।
ଛୋଟ ଗିଫ୍ଟ ବୋଲି ୟାକୁ କାଢ଼ିଦେବନି ହେଲା। ୟାକୁ ସେବେ କାଢ଼ିବ ଯେବେ ତମ ମନରୁ ମୋ ପାଇଁ ଭଲ ପାଇବା ସରିଯିବ, ହେଲା? ତାହେଲେ ମୋତେ ପ୍ରମିସ୍ କର।
ପ୍ରମିସ୍। ତମେ ସମସ୍ତେ ରେଡି ହେଇକି ଥିବ, ମୁଁ କାଲି ସକାଳେ ଗାଡ଼ି ପଠେଇବି। ମ୍ୟାରେଜ ଆମ ଘରେ ହବ।
I love you.
Love you.
Prem, କ'ଣ ହେଲା? ତୁ ପୁଣି ସେ ଝିଅକୁ ସ୍ୱପ୍ନ ଦେଖିଲୁ ନା? ସେ ଲକେଟ୍ ସେମିତି ଛିଡ଼ିବନି ଯେତେ ଟାଣିଲେ ବି। ଦେ ଦେ, ସେ ବନ୍ଧୁକ ମତେ ଦେଲୁ। ମୁଁ ଯାଉଛି, ସେ ଝିଅକୁ ସୁଟ୍ କରିକି ଆସିବି। ଆବେ ୟାର, ମୁଁ କେମିତି ଚିହ୍ନିବି ସେ ଝିଅକୁ? ଆଜି ଯାଇ ତା ଚେହେରା ତ କେବେ ମତେ ଦେଖେଇଲୁନି। ନହେଲେ ସେଇଦିନ ହିଁ ତା ଲାଇଫର ଶେଷ ଦିନ ହେଇଥାନ୍ତା, ଯୋଉଦିନ ସେ ତତେ ଧୋକା ଦେଇଥିଲା।
ମୁଁ ଜାଣିଛି।
ଆଚ୍ଛା କହିଲୁ, ବର୍ଷେ ହେଲାଣି, ତୁ ଆଜି ଯାଏ ତା ଚେହେରା ମନେ ରଖିଛୁ? ମୁଁ ତ ଆଜି ଯାହାକୁ ଦେଖିଥିବି, କାଲିକି ଭୁଲି ଯାଇଥିବି। ଆଚ୍ଛା ହଉ, ଗୋଟେ ଗୁଡ୍ ନ୍ୟୁଜ୍ ଶୁଣ। କାଲି ମୋର ମ୍ୟାରେଜ ହଉଛି।
କ'ଣ କହୁଛୁ ତୁ?
ହୁଁ, ଯାହା ଶୁଣିଲୁ ଠିକ୍ ଶୁଣିଲୁ। ମାସେ ହେଲାଣି ମୁଁ ଗୋଟେ ଝିଅକୁ ଭଲ ପାଉଛି। ତତେ କହିନଥିଲି ଏଇଥିପାଇଁ କି ତୁ ମନା କରିବୁ, ଭଲ ପାନା, କୋଉ ଝିଅ ବି ଭଲ ନୁହଁ, ଧୋକା ଦେଇଦେବେ। ସେଇଥିପାଇଁ ନୋ ଲଭ୍ ନୋ ଧୋକା, ଡାଇରେକ୍ଟ ମ୍ୟାରେଜ କାଲି। କେମିତି ଲାଗିଲା ସରପ୍ରାଇଜ ତତେ? ହଉ ଚାଲ ଚାଲ, ବହୁତ ଆରେଞ୍ଜମେଣ୍ଟ ଅଛି କାଲି। ତାଙ୍କ ଫ୍ୟାମିଲିର ସମସ୍ତେ ଆସୁଛନ୍ତି। ତୋ ରେସ୍ପନ୍ସିବିଲିଟି ସବୁ ମନେ ରଖିଥା।
ହଉ ହଉ, ଠିକ ଅଛି। ମୋ ଭାଉଜକୁ ଆଣିବା ପାଇଁ ମୁଁ ଯାଉଛି।
ହୁଁ।
ଯୋଉ ହୃଦୟରେ ତତେ ରାଣୀ କରି ରଖିଥିଲି, କେମିତି ସେ ହୃଦୟକୁ ଭାଙ୍ଗି ଦେଇକି ଗଲୁ ଚାଲି। ଯୋଉ ହୃଦୟରେ ତତେ ରାଣୀ କରି ରଖିଥିଲି, କେମିତି ସେ ହୃଦୟକୁ ଭାଙ୍ଗି ଦେଇକି ଗଲୁ ଚାଲି। ଆଜି ଏମିତି ବାଟରେ ତୁ ଛାଡ଼ି ଯାଇଛୁ, ଫେରି ପାରିବିନି ମୁଁ କେବେ ପଛକୁ, ଆଗକୁ ବି ଯିବା ପାଇଁ ହଉନାହିଁ ଇଚ୍ଛା। ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ମା, ମୁଁ ନ ମାଗିକି ବି ମୋତେ ବହୁତ କିଛି ଦେଇଛୁ। ତୁ ଭାବୁଥିବୁ ମୁଁ ଆଜି କେମିତି ତୋ ପାଖକୁ ଚାଲି ଆସିଲି। ଆକ୍ଚୁଆଲି ଆଜି ମୋ ଗର୍ଲଫ୍ରେଣ୍ଡ ଗୁନଗୁନର ଜନ୍ମଦିନ। ତାକୁ ଖୁସିରେ ରଖିବୁ, ତାର ସବୁ ୱିଶ୍ ପୁରା କରିବୁ। ମୁଁ ତାକୁ ବହୁତ ଭଲ ପାଉଛି ମା। ହ୍ୟାଲୋ।
ପ୍ରେମ, ସେ କଷ୍ଟମରକୁ ସବୁ ପଇସା ଦେଇଦେଲୁ?
ହଁ, ଏବେ ଜଷ୍ଟ ଦେଇକି ଆସିଲି।
ତୁ କୋଉଠି ଅଛୁ?
ଏଇଠି ମନ୍ଦିର ଆସିଥିଲି, ଆଜି ଗୁନଗୁନର ବର୍ଥଡେ ଥିଲା ତ।
ଓ, ତାହେଲେ ଏଇ କଥା। ଆଚ୍ଛା, କଣ ଭାଉଜ ବି ଯାଇଛନ୍ତି କି?
ନା ନା, ସେ ଆସିନାହାନ୍ତି, ମୁଁ ଏକା ଆସିଛି। ମୁଁ ଯାଉଛି ଏବେ, ତାଙ୍କୁ ଦେଖା କରିକି ଯିବି।
ଓହୋ, ଆଉ ମୋ ସହିତ କେବେ ଦେଖା କରେଇବୁ କହିଲୁ? ଆଜି ଯେହେତୁ କେବେ ବି ଦେଖା କରେଇଲୁନି।
ହଉ, କେବେ ଗୋଟେ ଦେଖି।
ଧନ, ତମେ ଜାଣିଛ, ମୁଁ ତମକୁ ବାହା ନହେଲେ ବଞ୍ଚି ପାରିବିନି। ମୁଁ ପିଲାଦିନରୁ ତମକୁ ବହୁତ ଭଲ ପାଇ ଆସିଛି। ତମେ ତ ଜାଣିଛ, ତମେ ମୋର ଫର୍ଷ୍ଟ ଲଭ୍, ଆଉ ମୋର ୱିଶ୍ କି ମୋ ବାକି ଲାଇଫ୍ ତମ ସହିତ କଟୁ, କାରଣ ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା କହିଲ, ଆମର ବ୍ରେକଅପ୍ ପରେ ତମେ ଆଉ କାହା ସହିତ ସେଟିଂ ହେଇଯାଇନ ତ?
ପାଗଳ ନା କ'ଣ? ମୁଁ କହିଲି ପା, ତମେ ମୋର ଫର୍ଷ୍ଟ ଲଭ୍। ମୁଁ ଜାଣିଥିଲି ତମେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ତମେ ତ ଜାଣିଛ ମୁଁ ତମ ପାଇଁ କେତେ ପାଗଳି, ଆଉ କାହା ସହିତ କେମିତି ସେଟିଂ ହେଇପାରିବି? ମତେ ତ ଡର ଲାଗୁଛି, ତମେ ପୁଣି ଥରେ ମତେ ଆଉ ଛାଡ଼ିକି ପଳେଇବନି ତ? ପ୍ଲିଜ୍, ଏଇଥରକ ତମେ ତମ ଘରେ କୁହ ଆମ କଥା।
ଆଉ ଯଦି ରାଜି ନ ହୁଅନ୍ତି?
ନହେଲେ ଆମେ ପଳେଇକି ବାହା ହେଇଯିବା।
ଠିକ୍ ଅଛି, ଦେଖିବା କ'ଣ ହେଉଛି, ଆଉ ମୁଁ ଚେଷ୍ଟା କରିବି, ହେଲା? ହଉ ଠିକ୍ ଅଛି, ମୋର ଟାଇମ୍ ହେଲାଣି, ମୁଁ ଏବେ ଆସୁଛି। ବାଏ।
ହୁଁ।
ଆଞ୍ଜୁଳାଏ ଫୁଲ ବିଞ୍ଚି ଦବୁ ମୁଁ ମଲେ ମୋ ଶବ ଉପରେ। ବଞ୍ଚି ଥାଉ ଥାଉ ଆସିବୁନି ମୋ ଆଗକୁ ଏ ଜନମରେ। ଓ ଆଞ୍ଜୁଳାଏ ଫୁଲ ବିଞ୍ଚି ଦବୁ ମୁଁ ମଲେ ମୋ ଶବ ଉପରେ। ବଞ୍ଚି ଥାଉ ଥାଉ ଆସିବୁନି ମୋ ଆଗକୁ ଏ ଜନମରେ। ଯଦି ଦେଖିବି ମୁଁ ତତେ କେବେ କା ସାଥିରେ, ମରିଯିବି ନିଜେ ମାରିଦେବି ତତେ, ଭୁଲିଯିବି ଥିଲୁ କେବେ ତୁ ମୋ ପ୍ରେମିକା।
ମା, ମୁଁ ଗୁନଗୁନକୁ ବହୁତ ଭଲ ପାଏ, ଆଉ ଆଜି ତାର ଜନ୍ମଦିନ। ତାକୁ ଖୁସିରେ ରଖିବୁ ଆଉ ତାର ସବୁ ୱିଶ୍ ପୁରା କରିବୁ ମା।
ଆଉ ମୋର ୱିଶ୍ କି ମୋର ବାକି ଲାଇଫ୍ ତମ ସହ କଟୁ।
ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।